ଘଣ୍ଟାକରେ ସାତଟି ମିଛ କହିଛନ୍ତି ଟ୍ରମ୍ପ। ଆମେରିକା ଉପରେ ବର୍ଷିଲା ଇରାନ। ପୁଣି ବନ୍ଦ ହୋଇପାରେ ହରମୁଜ। ବିଶ୍ୱ ରାଜନୀତିରେ ପୁଣି ଥରେ ହଲଚଲ। ଇରାନ ଏବଂ ଆମେରିକା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାପ୍ତ ଶାନ୍ତି ବାର୍ତ୍ତା ପାଇଁ ପ୍ରୟାସ ଜାରି ରହିଥିବା ବେଳେ ଏବେ ପୁଣି ତିକ୍ତତା ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ବୟାନକୁ ନେଇ ଇରାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ଟ୍ରମ୍ପ ମାତ୍ର ଏକ ଘଣ୍ଟା ମଧ୍ୟରେ ସାତଟି ମିଛ କହିଛନ୍ତି କହିଥିବା ଅଭିଯୋଗ କରିଛି। ଏହା ସହିତ ପରିସ୍ଥିତି ଏପରି ରହିଲେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଥରେ ବନ୍ଦ କରିଦେବାକୁ ଇରାନ ଧମକ ଦେଇଛି। ଟ୍ରମ୍ପଙ୍କ ସାତଟି ମିଛ। ଇରାନ ସଂସଦର ସ୍ପିକରଙ୍କ ଆକ୍ରମଣ। ଇରାନ ସଂସଦର ସ୍ପିକର ମହମ୍ମଦ ବାଗେର ଗାଲିବାଫ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପ ଜଣେ ମିଛୁଆ ଏବଂ ଘଣ୍ଟାକ ମଧ୍ୟରେ ସେ ସାତଟି ଦାବି କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଗାଲିବାଫଙ୍କ ପ୍ରମୁଖ ବୟାନଗୁଡ଼ିକ ହେଲା, ମିଛରେ ବିଜୟ ଅସମ୍ଭବ, ଟ୍ରମ୍ପ ମିଛ କହି ଯୁଦ୍ଧ ଜିତିପାରିବେ ନାହିଁ କିମ୍ବା ଆଲୋଚନାରେ କୌଣସି ସଫଳତା ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, 20ରୁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ ଯାଏଁ ଏହି ନିଷ୍ପତ୍ତି ଜାରି ରହିବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାକୁ ଦୃଷ୍ଟିରେ ରଖି କିଛି ଜିଲ୍ଲାର ଜିଲ୍ଲାପାଳ ନିଜ ନିଜ ଅଞ୍ଚଳରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଶୁକ୍ରବାର ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି ଜିଲ୍ଲାରେ ଥିବା ସ୍କୁଲକୁ ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। ଆଉ ଏବେ ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ନବରଙ୍ଗପୁରରେ 20ରୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପୂର୍ବ ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ଘୋଷଣା। ପରବର୍ତ୍ତୀ ଖବର, ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା, ମହିଳାଙ୍କ ସମେତ ଦୁଇ ଗିରଫ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଅଞ୍ଚଳର ପଞ୍ଚମା ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ହତ୍ୟା କରିବା ଅଭିଯୋଗରେ ପୁଲିସ ଶୁକ୍ରବାର ଦିନ ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ଘନ ପ୍ରଧାନ ଏବଂ ପଙ୍କଜା ପ୍ରଧାନ ମିଶି ପଞ୍ଚମା ଗାଁର ଏକାଦଶୀ ନାହକ କଳାଯାଦୁ କରୁଥିବା ସନ୍ଦେହରେ ତାଙ୍କୁ ହାଣି ହତ୍ୟା କରିଥିବା ପୋଲିସ ସୂଚନା ଦେଇଛି। ଗତ ଏପ୍ରିଲ 12 ତାରିଖରେ ଗାଁ ବାହାରେ ଥିବା କମଳିଆ ତୋଟାର ଏକ ପାନ ବରଜରୁ ଏକାଦଶୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାଙ୍କ ବେକରେ ଗଭୀର କ୍ଷତ ଚିହ୍ନ ରହିଥିଲା। ଏହି ଘଟଣାରେ ତାଙ୍କ ପୁଅ ଶଙ୍କର ନାହକଙ୍କ ଅଭିଯୋଗ ଆଧାରରେ ଗୋଳନ୍ଥରା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା ଏବଂ ଶେଷରେ 5 ଦିନ ପରେ ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛି। ପରବର୍ତ୍ତୀ ଖବର, ଆମେରିକା ସାମରିକ ମୁଖ୍ୟଙ୍କ ଚାଞ୍ଚଲ୍ୟକର ଦାବି, ମହାକାଶରେ ପର୍ଲ ହାର୍ବର ଭଳି ଆକ୍ରମଣ ଯୋଜନା। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ମହାକାଶରେ ଏକ ବଡ଼ ଆକ୍ରମଣର ଯୋଜନା କରୁଛନ୍ତି। ଏହି ଆକ୍ରମଣ ପର୍ଲ ହାର୍ବର ଭଳି ହେବ, ଯାହା 1941ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନ ହଠାତ୍ ଆମେରିକା ଉପରେ କରିଥିଲା। ଆମେରିକୀୟ ସେନାର ଜଣେ ଶୀର୍ଷ ଅଧିକାରୀ ଏହି ଚେତାବନୀ ଦେଇଛନ୍ତି। ଆମେରିକୀୟ ସ୍ପେସ୍ କମାଣ୍ଡର ପ୍ରମୁଖ ଜେନେରାଲ ଷ୍ଟିଫେନ୍ ହ୍ୱାଇଟିଂ କହିଛନ୍ତି, ରୁଷ ମହାକାଶରେ ପରମାଣୁ ଅସ୍ତ୍ର ରଖିବାକୁ ଯୋଜନା କରୁଛି। ଯଦି ଏହି ଅସ୍ତ୍ର କାର୍ଯ୍ୟରେ ଲାଗୁ ହୁଏ, ତେବେ ପୃଥିବୀର ନିମ୍ନ କକ୍ଷରେ ଘୁରି ବୁଲୁଥିବା ସମସ୍ତ ସାଟେଲାଇଟ୍ ନଷ୍ଟ ହୋଇଯିବ। ଷ୍ଟିଫେନ୍ ହ୍ୱାଇଟିଂ ବ୍ରିଟିଶ ସମ୍ବାଦପତ୍ର ଦ ଟାଇମ୍ସକୁ କହିଛନ୍ତି, ଟ୍ରମ୍ପ ପ୍ରଶାସନ ଏହି ଯୋଜନାକୁ ନେଇ ଚିନ୍ତିତ। ରୁଷ ଏକ ପରମାଣୁ ଆଣ୍ଟି ସାଟେଲାଇଟ୍ ଅସ୍ତ୍ରକୁ କକ୍ଷରେ ସ୍ଥାପିତ କରିବାକୁ ଚିନ୍ତା କରୁଛି। ଏହା ନିମ୍ନ କକ୍ଷରେ ସବୁ ଦେଶର ସାଟେଲାଇଟ୍ଗୁଡ଼ିକୁ କ୍ଷତି ପହଞ୍ଚାଇପାରେ। ସେ ଜୋର ଦେଇ କହିଛନ୍ତି, ଆମେରିକା ଏହାକୁ ବରଦାସ୍ତ କରିପାରିବ ନାହିଁ। ରୁଷ ମହାକାଶରେ ଖୁବ୍ ଶକ୍ତିଶାଳୀ ଦେଶ। ଶତ୍ରୁର ସାଟେଲାଇଟକୁ ନଷ୍ଟ କରିବା ପାଇଁ ଏହା ନିରନ୍ତର ଅସ୍ତ୍ର ପ୍ରସ୍ତୁତ କରୁଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟାର ଦିନକ ପୂର୍ବରୁ ଏତେ କମିଲା ସୁନା ଦର। ଦେଖନ୍ତୁ ଆପଣଙ୍କ ସହରର ଲାଟେଷ୍ଟ ରେଟ୍। ଆଜି ଶନିବାର 18 ଏପ୍ରିଲ 2026, ଅକ୍ଷୟ ତୃତୀୟାର ମାତ୍ର ଗୋଟିଏ ଦିନ ପୂର୍ବରୁ ସୁନା ବଜାରରେ କାର୍ଯ୍ୟକଳାପ ତୀବ୍ର ହେବାରେ ଲାଗିଛି। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ଜଡ଼ିତ ବିଶ୍ୱ ଉତ୍ତେଜନା ମଧ୍ୟରେ ସୁନା ଏବଂ ରୂପା ମୂଲ୍ୟରେ ପରିବର୍ତ୍ତନ ଜାରି ରହିଛି। ନିବେଶକ ଏବଂ ସାଧାରଣ କ୍ରେତାଙ୍କ ପାଇଁ ଅକ୍ଷୟ ତୃତୀୟା କିଣାକଟା ପୂର୍ବରୁ ଏକ ଆଶ୍ୱସ୍ତି ଅନୁଭବ ହେଉଛି, କାରଣ ମୂଲ୍ୟରେ ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ଆସନ୍ତାକାଲି ସାରା ଦେଶରେ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯିବ। ଏହା ପୂର୍ବରୁ ଆଜି 18 ଏପ୍ରିଲ ସୁନା ଏବଂ ରୂପା ଉଭୟର ମୂଲ୍ୟ ସୁନା ବଜାରରେ ହ୍ରାସ ପାଇଛି। ଦିଲ୍ଲୀରେ ରୂପା 5700 ହ୍ରାସ ପାଇ ପ୍ରତି କିଲୋଗ୍ରାମ 2.53 ଲକ୍ଷରେ ପହଞ୍ଚିଛି, ଯେତେବେଳେ ସୁନା 14,134ରେ ଉପଲବ୍ଧ। ଏହି ସମୟରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 15,419ରେ ଉପଲବ୍ଧ, 1.56 ଲକ୍ଷ ପ୍ରତି 10 ଗ୍ରାମ ସ୍ତରରେ ସ୍ଥିର ହୋଇଛି। ଆଜି 22 କ୍ୟାରେଟ ସୁନା, ଯାହା ସାଧାରଣ ଅଳଙ୍କାର ପାଇଁ ବ୍ୟବହୃତ ହୁଏ, ପ୍ରତି 10 ଗ୍ରାମ ହାରାହାରି ଏବଂ 18 କ୍ୟାରେଟ ସୁନା ପ୍ରତି ଗ୍ରାମ 11,564ରେ କାରବାର ହେଉଛି। ପରବର୍ତ୍ତୀ ଖବର, ଏହି ଜିଲ୍ଲାରେ ଆଜିଠୁ 5 ଦିନ ଯାଏଁ ସ୍କୁଲ କଲେଜ ଛୁଟି। ବୌଦ୍ଧରେ ଆଜିଠୁ 22 ତାରିଖ ଯାଏଁ ସ୍କୁଲ କଲେଜ ଛୁଟି ଘୋଷଣା। ପ୍ରବଳ ଖରା ଓ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସକାଳ ସମୟରେ ପରୀକ୍ଷା ଅନୁଷ୍ଠିତ ହୋଇପାରିବା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। ସେହିପରି କଳାହାଣ୍ଡିରେ ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଶନିବାରଠାରୁ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏବଂ ବଲାଙ୍ଗୀରରେ ମଧ୍ୟ ଶନିବାରଠାରୁ ଆସନ୍ତା 21 ତାରିଖ ଯାଏଁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ସମସ୍ତ ଶିକ୍ଷାନୁଷ୍ଠାନର ମୁଖ୍ୟମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଏସ୍ଓପି ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ଜାରି ରଖିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ପରିଚାଳନା ସମୟରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ ସହ ଆବଶ୍ୟକ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ।
ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।